ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ। Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, NTPC ତରଫରୁ ରିକ୍ରୁଟମେଣ୍ଟ ରହିଛି ଭେରିୟସ୍ ପୋଷ୍ଟ ପାଇଁ। କ'ଣ ରହିଛି ପୋଷ୍ଟର ଡିଟେଲ୍ସ, କ'ଣ ରହିଛି କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି, ସମସ୍ତ ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଓଡ଼ିଶା ତଥା ଇଣ୍ଡିଆର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଭିଜିଟ୍ କରନ୍ତୁ www.newjobsodisha.com website। ତେବେ ଦେଖିବା କ'ଣ ରହିଛି ଏହି ପୋଷ୍ଟର ଡିଟେଲ୍ସ। Let's begin. ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, NTPC ତରଫରୁ ରିକ୍ରୁଟମେଣ୍ଟ ରହିଛି National Thermal Power Corporation Limited, medical officer and medical specialist ପାଇଁ ଆପଣଙ୍କର ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି 60। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଦେଖିବା। Starting date for submission of online application ରହିଛି 18/8/2020। Last date for submission of online application ରହିଛି 2/9/2020। ଏଜ୍ ଲିମିଟ୍ ରହିଛି maximum age limit 37 years। ଆଉ ରିଲାକ୍ସେସନ୍ ମଧ୍ୟ କେତେ କେତେ ରହିଅଛି, ଯାହା ଯାଇକି ଆପଣ ଅଫିସିଆଲ୍ ନୋଟିଫିକେସନ୍ରେ ଚେକ୍ କରିପାରିବେ। Application fee general, EWS, OBS candidates ପାଇଁ ରହିଛି, ସରି, OBC candidates ପାଇଁ ରହିଛି ₹300। SC, ST, PWBD, ex SM ପାଇଁ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ନିଲ୍ ରହିଅଛି। ପେମେଣ୍ଟ ମେଥଡ଼ ରହିଛି ଅନଲାଇନ୍, ଅଫଲାଇନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି NTPC ପାଇଁ medical officer MBBS with MD MS in medicine, O&G paediatrics, medical specialist MBBS ପାଇଁ ଡିଗ୍ରୀ ରହିଛି। ଆଉ ଫର୍ ମୋର୍ ଡିଟେଲ୍ସ ଆପଣ ଯାଇକି ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। NTPC ରିକ୍ରୁଟମେଣ୍ଟର ପୋଷ୍ଟ ଡିଟେଲ୍ସ କେତେ ରହିଛି ଦେଖିବା। ମେଡ଼ିକାଲ ଅଫିସର GDMO ପାଇଁ ରହିଛି 37ଟି post. Medical specialist general medicine O&G paediatrics ପାଇଁ ରହିଛି 23ଟି ପୋଷ୍ଟ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର, selection process may be based on the written test and interview. Written test କିମ୍ବା ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ ରହିଛି ପୋଷ୍ଟ ଗୁଡ଼ିକ, ସେଗୁଡ଼ିକ ହେଇପାରେ। ତାପରେ ଆପଣ ଆପ୍ଲାଏ ପ୍ରୋସିଜର୍ ମଧ୍ୟ ଆମ ଯାଇକି ୱେବସାଇଟ୍ରେ ପାଇପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଯେପରିକି ଅଫିସିଆଲ୍ ନୋଟିଫିକେସନ୍, ଅଫିସିଆଲ୍ ୱେବସାଇଟ୍ ଆଉ ଅନଲାଇନ୍ ଫର୍ମ ମଧ୍ୟ, ଆପ୍ଲାଏ ଫର୍ମ ମଧ୍ୟ ଆପଣ ପାଇପାରିବେ। ଅଫିସିଆଲ୍ ନୋଟିଫିକେସନ୍ରେ କ'ଣ ରହିଛି ଆମେ ଦେଖିବା। ତେବେ ଏ ରହିଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍। ଦେଖିପାରୁଥିବେ, ଏଠାରେ ମେଡ଼ିକାଲ ଡିପାର୍ଟମେଣ୍ଟ ଯେଉଁ ରିକ୍ରୁଟମେଣ୍ଟ ରହିଛି, ସେ ସମସ୍ତ ଡିଟେଲ୍ସ ଲେଖା ହେଇଛି। ଆପଣ ରିଜର୍ଭେସନ୍ କାଟାଗୋରୀ ମଧ୍ୟ ଲେଖା ହେଇଛି। ଆପଣ ଦେଖିପାରୁଥିବେ, ଏଟା ଯାଇକି ଚେକ୍ କରିପାରିବେ। ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଯାଇକି ଚେକ୍ କରିପାରିବେ କିମ୍ବା ଆମର www.newjobsodisha.com website ଯାଇ ମଧ୍ୟ ଭିଜିଟ୍ କରିପାରିବେ।